ଦେଖନ୍ତୁ, ଓଡ଼ିଶାର ଏକ ନମ୍ବର ନ୍ୟୁଜ୍ ଚ୍ୟାନେଲ୍ ଭାବରେ ଓଟିଭିର ଏକ ପ୍ରୟାସ ବିଗତ ତିନୋଟି ସଂସ୍କରଣ ଆମେ କରିସାରିଲୁଣି ଏବଂ ଆଜିର ଏ ପ୍ରୟାସ ଏଥିପାଇଁ ଯେ କେବଳ ଖବର ସଂଗ୍ରହ କରିବା ବା ଖବରର ପରିବେଷଣ କରିବା ଆମ ଦାୟିତ୍ୱ ନୁହେଁ, ସମାଜର ବିଭିନ୍ନ ପ୍ରସଙ୍ଗରେ ଜନଜାଗରଣ ସୃଷ୍ଟି କରିବା, ବିଭିନ୍ନ ପ୍ରସଙ୍ଗରେ ବିଶେଷଜ୍ଞମାନଙ୍କ ମତକୁ ସାମ୍ନାକୁ ଆଣିବା, ଏହି ପ୍ରୟାସ କ୍ରମରେ ଆମର ଏ ହେଲ୍ଥ ଏବଂ ୱେଲନେସ୍ କନକ୍ଲେଭ୍ ତୃତୀୟ ସଂସ୍କରଣରେ ପହଞ୍ଚିଛି। ଏବଂ ଆଜି ଦେଖନ୍ତୁ, ଟପିକ୍ ଗୁଡ଼ିକ ଯାହା ରହିଛି, ନୂଆ ପ୍ରକାରର ପ୍ରସଙ୍ଗ, ଯେମିତିକି alternative medicine, cancer care, autism, ଏମିତି ପାଖାପାଖି ଛଅଟି ସେସନରେ ଆମେ ଆଜି ଆଲୋଚନା କରୁଛନ୍ତି ଏବଂ ଏଥିରେ ବିଶେଷଜ୍ଞମାନେ ଯୋଗ ଦେଉଛନ୍ତି, ଯେଉଁମାନେ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ବିଚାର ବିମର୍ଶ ମନ୍ଥନ ହେଉଛି। ତ ଉଦ୍ଦେଶ୍ୟ ରହିଛି ଯେ ଲୋକମାନଙ୍କ ପାଖକୁ ବାର୍ତ୍ତା ଯାଉ, ବିଶେଷଜ୍ଞମାନଙ୍କର କିଛି ଶିକ୍ଷଣୀୟ କଥା ଯାଉ ଏବଂ ଏଇ ବିଷୟରେ ଏକ ପରିବେଶ ତିଆରି ହେଉ ହେଲ୍ଥ ଏବଂ ୱେଲନେସ୍କୁ ନେଇକି। ଏବଂ ସେଥିରେ ମଧ୍ୟ ଆଜି ଯେଉଁଭଳି ଭାବେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆସି ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଦିଗରେ ଓଡ଼ିଶା ସରକାର କିଭଳି ପଦକ୍ଷେପ ନେଉଛନ୍ତି। ତ କେବଳ ସରକାରୀ ନୁହେଁ, ବେସରକାରୀ ଏବଂ ଅନ୍ୟ ଯେଉଁମାନେ ବିଶେଷଜ୍ଞମାନେ ଏ କ୍ଷେତ୍ରରେ କାମ କରୁଛନ୍ତି, ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ଏବଂ ବିଭିନ୍ନ ପ୍ରସଙ୍ଗରେ ତାଙ୍କ ମତାମତକୁ ସାମ୍ନାକୁ ଆଣିବାର ଆମର ଏ ପ୍ରୟାସ, ଯେଉଁଥିରେ କି ଲୋକମାନଙ୍କ ପାଖକୁ ବାର୍ତ୍ତା ଯିବ ଏବଂ ସ୍ୱାସ୍ଥ୍ୟ ସଚେତନତାକୁ ନେଇକି ଓଡ଼ିଶା ଆହୁରି ଆଗକୁ ବଢ଼ିବ, ତାହା ହିଁ ଆମର ପ୍ରୟାସ ରହିଆସିଛି।